ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆରମ୍ଭ। ସଂସଦ ଭବନରେ ଆରମ୍ଭ ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ଆଜି ଫଳାଫଳ ଘୋଷଣା। ଏନ୍ଡିଏ ପ୍ରାର୍ଥୀ ଧନଖଡ଼ ଓ ବିରୋଧୀ ପ୍ରାର୍ଥୀ ଆଲଭାଙ୍କ ମଧ୍ୟରେ ଟକ୍କର। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆରମ୍ଭ। ସଂସଦ ଭବନରେ ଆରମ୍ଭ ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ଆଜି ଫଳାଫଳ ଘୋଷଣା। ଏନ୍ଡିଏ ପ୍ରାର୍ଥୀ ଧନଖଡ଼ ଓ ବିରୋଧୀ ପ୍ରାର୍ଥୀ ଆଲଭାଙ୍କ ମଧ୍ୟରେ ଟକ୍କର।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।